ମିଶନ ତରଫରୁ ଦୀର୍ଘ ଦିନରୁ ଅନୁଷ୍ଠିତ ଗୀତା ସୁଗିତା କର୍ତ୍ତବ୍ୟ କାର୍ଯ୍ୟକ୍ରମର ଜିଲ୍ଲାସ୍ତରୀୟ ଗୀତା ଆବୃତ୍ତି କାର୍ଯ୍ୟକ୍ରମ ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କ ଉପସ୍ଥିତିରେ ସମାହିତ ହୋଇଯାଇଛି। ମିଶନ ତରଫରୁ ସର୍ବଶ୍ରୀ ଭୁବନାନନ୍ଦ ସାହୁ, ଅନନ୍ତ କିଶୋର ନନ୍ଦ, ଅଧ୍ୟାପକ ସରୋଜ ଦାସ, ଅଧ୍ୟାପିକା କଲ୍ୟାଣୀ ପୃଷ୍ଟି, ବରିଷ୍ଠ ଶିକ୍ଷକ ଗୋପବନ୍ଧୁ ମିଶ୍ର, ଉମେଶ ଚନ୍ଦ୍ର ମେହେର, ଅରୁଣ ଦୁର୍ଗା, ପ୍ରଧାନ ଶିକ୍ଷକ ପ୍ରକାଶ ନାୟକ, ଉପଦେଷ୍ଟା ଦୁର୍ଗା ପ୍ରସାଦ ପଟ୍ଟନାୟକ ପ୍ରମୁଖ ଏହାକୁ ସୁଚାରୁ ରୂପେ ସଞ୍ଚାଳିତ କରିଥିଲେ। ମଞ୍ଚାସୀନ ଅତିଥିମାନେ କାର୍ଯ୍ୟକ୍ରମର ଆବଶ୍ୟକତା, ଉଦ୍ଦେଶ୍ୟ, ପ୍ରାସଙ୍ଗିକତା ସମ୍ପର୍କରେ ବକ୍ତବ୍ୟ ରଖିବା ସହ ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ତଥା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଗୀତା ହେଉଛି ଗୋଟେ ଏମିତି ଶାସ୍ତ୍ର ଯାହାର କୌଣସିଟି ଶ୍ଲୋକ ଦ୍ୱନ୍ଦ୍ୱ ନୁହଁ, ଦ୍ୱନ୍ଦ୍ୱ ସୃଷ୍ଟି କରିପାରିବନି, ଅର୍ଥାତ୍ ନିର୍ଦ୍ୱନ୍ଦ୍ୱ। ଏକ ଯେ ସେ ସାଂସାରିକ ସ୍ତରରେ ଆପଣ ଏହାକୁ ବୁଝିବାକୁ ଚେଷ୍ଟା କରନ୍ତୁ କିମ୍ବା ଆଧ୍ୟାତ୍ମିକ ସ୍ତରରେ ବୁଝିବାକୁ ଚେଷ୍ଟା କରନ୍ତୁ, ଏହାର ପ୍ରତ୍ୟେକଟି ଶ୍ଲୋକ ଦ୍ୱନ୍ଦ୍ୱମୁକ୍ତ।
ଯେତେବେଳେ ମୁଁ ଜାଣିଲି ଯେ ପ୍ରଜ୍ଞାନ ମିଶନ ତରଫରୁ ଗୋଟିଏ ଗୀତା କମ୍ପିଟିସନ୍ ହେଉଛି, ଯାହାଦ୍ୱାରା ଯେ ପିଲାମାନେ ଗୀତା ବିଷୟରେ ଜାଣିବାର ସୁଯୋଗ ପାଉଛନ୍ତି, ବହୁତ ଖୁସି ଲାଗିଲା। ମୋ ଦ୍ୱାରା ଯେତେ ଦୂର ସମ୍ଭବ ମୁଁ ପିଲାମାନଙ୍କୁ ଗୀତା ଶିଖେଇବାରେ ସାହାଯ୍ୟ କରିଛି। ଆଉ ମୁଁ ଚାହୁଁଛି, ସରକାରଙ୍କୁ ଏଥିରେ ବି ମାନେ ଅନୁରୋଧ କରୁଛି ଯେ ସେ ପ୍ରତ୍ୟେକଟି ସ୍କୁଲରେ ଆଧ୍ୟାତ୍ମିକ ବିଷୟରେ ତା ଗୀତା କେମିତି ଜାଣିବେ, ତା ସହିତ ରାମାୟଣ, ମହାଭାରତ ଏସବୁ ବିଷୟରେ କେମିତି ଜାଣିବେ, ଗୋଟେ ଆଧ୍ୟାତ୍ମିକ ସବଜେକ୍ଟ ଆଡ୍ କରିବା ଦରକାର, ତାଙ୍କ ସିଲାବସରେ ଅନ୍ତର୍ଭୁକ୍ତ ହେବା ଦରକାର, ଯାହାଦ୍ୱାରା ଆଜିକାଲି ପିଲାମାନେ ନିଜ ସଂସ୍କାର, ନିଜର ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆସୁଛି, ନିଜର ଆମର ପୌରାଣିକ ସଂସ୍କୃତି ପରମ୍ପରା ଠାରୁ ଦୂରେଇ ଯାଉଛନ୍ତି, ସେମାନେ ଆଧ୍ୟାତ୍ମିକ ଦିଗରେ ଆଗେଇବା ଦ୍ୱାରା ତାଙ୍କ ଭିତରୁ ସେମାନେ ସୁନ୍ଦର ହେଇପାରିବେ। ଗୋଟିଏ ସୁସ୍ଥ ମଣିଷ ହିଁ ଗୋଟିଏ ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରିଥାଏ। ଆମେ ଯେଉଁ କହୁଛେ ଆଜିର ଶିଶୁ କାଲିର ଭବିଷ୍ୟତ, ଆଜିର ଶିଶୁ ଯଦି ସୁନ୍ଦର ହେଇପାରିଲା, ତାର ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିପାରିଲା, ସିଏ ନିଶ୍ଚୟ ଭାବରେ ଗୋଟେ ଭଲ ମଣିଷ ହେଇକି ବାହାରିବ, ତା ସହିତ ଗୋଟେ ଭଲ ମଣିଷ ଗଢ଼ିପାରିବ। ଆଉ ମୁଁ ଏଇଠି ପ୍ରଜ୍ଞାନ ମିଶନକୁ ଆ ଦ୍ୱାରା ବହୁତ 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 ଆନ୍ତରିକ ଅଭିନନ୍ଦନ ଜଣାଉଛି। ଆଉ ସମସ୍ତଙ୍କୁ, ଏଥିରେ କାର୍ଯ୍ୟରତ ଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି କି ତାଙ୍କର ଆପ୍ରାଣ ଚେଷ୍ଟା ଉଦ୍ୟମ ଦ୍ୱାରା ପ୍ରାୟ ସବୁ ବିଦ୍ୟାଳୟରେ ସମସ୍ତେ ଗୀତା ବିଷୟରେ ଜାଣିଲେଣି। ଆପଣମାନେ ଦେଖିଲେ କେତେ କୁନି ଛୋଟ ଛୋଟ ପିଲାମାନେ ଯେ ଗୀତା ବିଷୟରେ କେତେ ସୁନ୍ଦର ସୁନ୍ଦର କଥା କହିପାରୁଛନ୍ତି।
ମୁଁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡା ଗ୍ରାମରୁ ଆସିଅଛି। ମୋ ଝିଅ ଦୀପଶିଖା ସାହୁ ପଞ୍ଚମ ଶ୍ରେଣୀରେ ପଢ଼େ। ବ୍ଲକ ସ୍ତରୀୟ ଗୀତା କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ତାପରେ ଏବେ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ହେଇଥିଲା, ଏବେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ମୁଁ ବହୁତ ଗର୍ବିତ ମୋ ଝିଅ ପାଇଁ, ଆଉ ମୁଁ ବି ବହୁତ ଖୁସି।
ସମସ୍ତେ ଆଧୁନିକ ସମାଜରେ ଅବକ୍ଷୟ ଆଧ୍ୟାତ୍ମିକ ବ୍ୟବସ୍ଥା ମଧ୍ୟରେ ଏକ ସୁସଂସ୍କୃତ, ସମୃଦ୍ଧ, ସମନ୍ୱିତ ସମାଜ ଗଠନରେ ସକ୍ରିୟ ଅଂଶଗ୍ରହଣ କରିବା ନିମନ୍ତେ ସଂକଳ୍ପବଦ୍ଧ ହୋଇଥିଲେ। ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ସହରାଞ୍ଚଳଠାରୁ ଆରମ୍ଭ କରି ସ୍ୱାଭିମାନ ଅଞ୍ଚଳ ପର୍ଯ୍ୟନ୍ତ ଏହିଭଳି ପ୍ରଭାବକାରୀଙ୍କ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାଯାଇଥିଲା।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ମହେଶ ତାଳ। ମୁଁ କେବେ ଜାଣିନଥିଲି ଯେ ଏମିତି ଗୀତା କେବେ ଅଛି ବୋଲିକିନା। ଫାର୍ଷ୍ଟ ଟାଇମ୍ ଏମିତି ଗୀତା କହିଲି ଯେ ଡାଇଲଗ୍ ବି ମନେ ଅଛି, "ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା।"
ମୋର ନାମ ଦୀପକ ଖରା। ମୁଁ ଗଭର୍ଣ୍ଣମେଣ୍ଟ SST higher secondary Baldaguda ମାଥିଲିରୁ ଆସିଅଛି। ଯେହେତୁ ରାଜ୍ୟସ୍ତରୀୟ ଆବୃତ୍ତି ପ୍ରତିଯୋଗିତା ହେଇଛି, ସେହେତୁ ମୁଁ ରାଜ୍ୟସ୍ତରୀୟ ଭାଗ ନେଇଥିଲି। ଯେହେତୁ ଭଗବତ ଗୀତା ବୋଲି ମୁଁ କିଛି ଜାଣିନଥିଲି, ଯେହେତୁ ପଢ଼ିଲି, ତାପରେ ଯେଉଁ ଭଗବତ ଗୀତା କମ୍ପିଟିସନ୍ରେ ସେଠି ଭାଗ ନେଇଛି। ମୁଁ ଏତିକି କହିବାକୁ ଚାହୁଁଛି ଯେ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଯେକୌଣସି କୋଶ୍ଚିନ୍ର ଆନ୍ସର୍ ଗୁଗଲରେ ନ ମିଳିପାରେ କି ମିଳିପାରେ, ସବୁ ଜିନିଷ ଭଗବତ ଗୀତାରେ ଅଛି। ମୁଁ ଏତିକି କହିବା ଯାଉଛି, ସମସ୍ତ ସ୍କୁଲ, କଲେଜ କିମ୍ବା ଅନେକ ଜାଗାରେ ଭଗବତ ଗୀତା ଦିଆଯାଉ।
ନମସ୍କାର, ମୋର ନାମ କୁନି ମାଳୁତ। ମୁଁ ମାଥିଲି କଲେଜରୁ ଆସିଅଛି। ମୁଁ ଗୀତା ବୋଲି କିଛି ଜାଣିନଥିଲି, ଆଉ ଆଜି ଗୀତା ବିଷୟରେ ଜାଣିକି ବା ପାର୍ଟିସିପେଟ୍ କରିକି ମୋତେ ବହୁତ ଭଲ ଲାଗୁଛି। ଓ ମୋ ଭାଇ ଭଉଣୀମାନେ ମଧ୍ୟ ଏଠାରେ ପାର୍ଟିସିପେଟ୍ କରିଥିଲେ, ଯାହାମାନଙ୍କ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା।
ଆଉ ମୁଁ ଅନୁରୋଧ କରିବି, ସମସ୍ତେ ଏଇ କାର୍ଯ୍ୟକ୍ରମକୁ ଏମିତି ଆଗେଇ ନିଅନ୍ତୁ ଆଉ ସମସ୍ତେ ଭାଗ ନେବାକୁ ଚେଷ୍ଟା କରନ୍ତୁ।
ଆଜି ଅନୁଷ୍ଠିତ ହେଉଥିବା ଏହି ଗୀତା ଆବୃତ୍ତି ପ୍ରତିଯୋଗିତା ହେବାରେ ବହୁତ ଖୁସି ଲାଗୁଛି। ମୁଁ ସୁଶ୍ରୀ ଦୀପଶିଖା ସାହୁ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚିତ୍ରକୋଣ୍ଡାରୁ ଆସିଅଛି।
ଆଗାମୀ ଦିନରେ ରାଜ୍ୟ ସ୍ତରରେ ଏହାର ସଫଳତା କାମନା କରିଥିବା କଥା ସଂସ୍ଥାର ପରିଚାଳକ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ଅରୁଣ ଦୁର୍ଗାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।